ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ଜାତୀୟ କଂଗ୍ରେସ ଦଳ ମୋର ପ୍ରାର୍ଥୀପତ୍ର ଘୋଷଣା କଲା ପରେ ମୁଁ ଆଜି ମୋର ପ୍ରଚାର ଅଭିଯାନକୁ ମା ରାମଚଣ୍ଡୀଙ୍କ ଆଶୀର୍ବାଦ ନେଇ ଆରମ୍ଭ କଲି। ମା ରାମଚଣ୍ଡୀଙ୍କ ଆଶୀର୍ବାଦ ନେଇ କେଉଁଭଳି ଭାବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପ୍ରତି ଯେଉଁଭଳି ଭାବେ ଏଠି ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛି, ତାର ବିରୁଦ୍ଧରେ ମାଆଙ୍କ ଆଶୀର୍ବାଦ ନେଇ ମୁଁ ସାରା ରାଜ୍ୟରେ ଯୁବ କଂଗ୍ରେସ ସଭାପତି ଭାବେ, କଂଗ୍ରେସର ଗୋଟେ ସୈନିକ ଭାବେ ସାରା ଓଡ଼ିଶା ବୁଲି ବୁଲି ଲୋକମାନଙ୍କ ଲଢ଼େଇ ଲଢ଼ୁଥିଲି। ଏବେ ମାଆଙ୍କ ଆଶୀର୍ବାଦ ନେଇ ମା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସେବା କରିବା ପାଇଁ ଲୋକମାନଙ୍କ ସୈନିକ ଭାବେ ଏଠି ଯେଉଁଭଳି ଭାବେ ଦୁର୍ନୀତି ଚାଲିଛି, ଯେଉଁଭଳି ଭାବେ ଅନ୍ୟାୟ ଅନୀତି ଚାଲିଛି ଏବଂ ଯେଉଁଭଳି ଭାବେ ଅରାଜକତା ଚାଲିଛି, ତା ବିରୁଦ୍ଧରେ ଗୋଟେ ସୈନିକ ଭାବେ ଆଜି ମୁଁ ମୋର ଯୁଦ୍ଧ ଆରମ୍ଭ କରିବାକୁ ଯାଉଛି। ମାଆଙ୍କ ଆଶୀର୍ବାଦ ନିହାତି ମୋ ଉପରେ ଅଛି। ସେଥିପାଇଁ ମା ମୋତେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ଏ ଅଞ୍ଚଳର ସେବା କରିବାକୁ ସୁଯୋଗ ଦେଇଛନ୍ତି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏଭଳି ଏକ ନିର୍ବାଚନ ମଣ୍ଡଳୀ, ତାର ନମ୍ବର ହେଉଛି 100। ଏଠି ଶହେ ଶହେରେ ଦୁର୍ନୀତି ଚାଲିଛି, ଶହେ ଶହେରେ ଏଠି ଲୋକମାନଙ୍କୁ ଅନ୍ୟାୟ ଭାବରେ ବିଭିନ୍ନ ସୁଯୋଗରୁ ବଞ୍ଚିତ କରାଯାଉଛି। ତା ବିରୁଦ୍ଧରେ ଏଠି କେହି ସ୍ୱର ଉଠାଉନଥିଲେ। ମୁଁ ରାଜ୍ୟ ଯୁବ କଂଗ୍ରେସର ସଭାପତି ଥିଲି, ଏବେ ଜିଲ୍ଲା କଂଗ୍ରେସର ସଭାପତି ଅଛି। ଲୋକଙ୍କ ସାଙ୍ଗରେ ତାଙ୍କର ଭାଇ ଭଳି, ତାଙ୍କ ପୁଅ ଭଳି ସେମାନଙ୍କ ସମସ୍ୟା ରାଜ୍ୟ ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ ଅତୀତରେ ଉଠି ଆସୁଥିଲେ ଏବଂ ଏବେ ଉଠାଉଛି ମଧ୍ୟ। ମାଆଙ୍କ ଆଶୀର୍ବାଦ ଯଦି ଆମେ ଲାଭ କରୁ, ଯଦି ଆମେ ନିର୍ବାଚନ ମଣ୍ଡଳୀରେ ଏ ନିର୍ବାଚନ ଜିତୁ, ନିହାତି ଭାବେ ଏଠି ଯେଉଁ 24 ବର୍ଷର ଭ୍ରଷ୍ଟ ସରକାର ଚାଲିଛି ଏବଂ କେନ୍ଦ୍ରରେ 10 ବର୍ଷର ଯେଉଁ ଭ୍ରଷ୍ଟ ସରକାର ଚାଲିଛି, ଯେଉଁ ପ୍ରହେଳିକା ସରକାର ଚାଲିଛି, ତାଙ୍କର ଜୁମଲାବାଦ ସରକାରଠୁ ଆମେ ନିହାତି ଭଲ ଭାବେ କାମ କରିବୁ ଏବଂ ଏଠିକାର ଅଞ୍ଚଳର ବିକାଶ କରିବୁ। ଏଠି ବିକାଶ ହେଇନି। ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ଆଖି, ଗୋଟେ ଗୋଟେ କାନ। ଆପଣମାନେ ଜାଣିଛନ୍ତି ଏଠି ବିକାଶ ନାଁରେ ଲୁଟ୍ ଚାଲିଛି, ବିକାଶ ନାଁରେ ଏଠି ଦୁର୍ନୀତି ଚାଲିଛି ଏବଂ ଲୋକଙ୍କୁ ଡରେଇ ଧମକେଇ ଭୋଟ ନେଉଛନ୍ତି। ଦେଖନ୍ତୁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଏଭଳି ନିର୍ବାଚନ ମଣ୍ଡଳୀ, ଏଠି ବହୁତ ଗାଁକୁ ରାସ୍ତା ନାହିଁ। ବହୁତ ଗାଁରେ ଆପଣ ଦେଖନ୍ତୁ ପାଣିର ସମସ୍ୟା, ବହୁତ ହାହାକାର ଚାଲିଛି ପାଣି ପାଇଁ। ଏବଂ ଯେଉଁଭଳି ଭାବେ ଏଠି ଜଣେ ମନ୍ତ୍ରୀଙ୍କୁ ମହାକାଳପଡ଼ାର ଲୋକମାନେ ନିର୍ବାଚିତ କରିଛନ୍ତି ଏବଂ ସୁଯୋଗ ଦେଇଛନ୍ତି, ସେ ସେମାନଙ୍କ ସାଙ୍ଗେ ପ୍ରତାରଣା କରିଛନ୍ତି। ତା ବିରୁଦ୍ଧରେ ଏ ଲଢ଼େଇ। ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରୁଛି, ମୁଁ ସେମାନଙ୍କର ସୈନିକ ହେବି, ସେମାନଙ୍କ ଲଢ଼େଇର ସାରଥି ହେବି। ସେମାନେ ଆଶୀର୍ବାଦ କରନ୍ତୁ। ଏ ଅଞ୍ଚଳର ବିକାଶ ନବୀନ ପଟ୍ଟନାୟକ ସରକାର 24 ବର୍ଷରେ କରିପାରିନାହାନ୍ତି। ଆମକୁ 24 ମାସର ସୁଯୋଗ ମିଳୁ। ଏବଂ ଯେଉଁଭଳି ଭାବେ ଏଠି ଜଣେ ବିଧାୟକ ମନ୍ତ୍ରୀ ମଧ୍ୟ ଥିଲେ, ବାରମ୍ବାର ମନ୍ତ୍ରୀ ଅଛନ୍ତି, ସେ ଏଠିକାର ଲୋକକୁ ଯେଉଁଭଳି ଭାବେ ଠକୁଛନ୍ତି, ତା ବିରୁଦ୍ଧରେ ଏଠି ଜନମତ ସୃଷ୍ଟି ହୋଇସାରିଛି। ଏବଂ ଏ ଜନମତ ଦେଖନ୍ତୁ, ଯେଉଁଭଳି ଭାବେ ଲୋକମାନେ ଦରଦାମ ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ, ନିଯୁକ୍ତି ବିରୁଦ୍ଧରେ ଏବଂ ଏ ଅଞ୍ଚଳର ବିକାଶ ବିରୁଦ୍ଧରେ ଯେଉଁଭଳି ଭାବେ ଏଠି ଗୋଟେ ଜନମତ ତିଆରି ହେଇସାରିଲାଣି, ନିହାତି ନା ନିହାତି କେଉଁଠି ଆମେ ଏ ଅଞ୍ଚଳରେ ଜିତିବାକୁ ଯାଉଛୁ ଏବଂ ଏଠି କଂଗ୍ରେସ ବିଧାୟକ ଏବଂ କଂଗ୍ରେସର ସାଂସଦ ପ୍ରାର୍ଥୀ ଅଧିକ ଭୋଟ ପାଇବେ ଏବଂ ଆଗାମୀ ଦିନରେ ଏଠି କଂଗ୍ରେସ ବିଧାୟକ ଓ ସାଂସଦ ଦେବ ଏବଂ ଏ ଅଞ୍ଚଳର ବିକାଶ ହେବ। ସେତିକି ମୋ ମା ରାମଚଣ୍ଡୀଙ୍କ ପାଖରେ ମୋର ଆପଣମାନଙ୍କ ମାଧ୍ୟମରେ ଏଠାକାର ଭାଇ ଓ ଭଉଣୀମାନେ, ମା ଓ ମଉସୀମାନେ ସମସ୍ତଙ୍କୁ ମୋର ଅନୁରୋଧ। ଏ ଅଞ୍ଚଳ ଦେଖନ୍ତୁ, ଏଭଳି ଗୋଟେ ଅଞ୍ଚଳ, ଏ ଅଞ୍ଚଳରେ ଆପଣ ଦେଖନ୍ତୁ କେତେ ଗାଁକୁ ରାସ୍ତା ନାହିଁ। ଆପଣ ଏଇଠୁ 1 କିଲୋମିଟର ଆଗକୁ ଯିବେ, ପୋଲ ନହେଲେ ଆପଣ ଦେଖନ୍ତୁ ଡେଲି ଲୋକ ଡଙ୍ଗାରେ ଯାଉଛନ୍ତି, ନଈରେ କୁମ୍ଭୀର ଏବଂ ଲୋକ ଡଙ୍ଗାରେ ଯେଉଁଭଳି ଭାବେ ଡରିକି ଯାଉଛନ୍ତି ଏବଂ ମତ୍ସ୍ୟଜୀବୀ ଭାଇ ଓ ଭଉଣୀମାନେ ଯେଉଁଭଳି ହଇରାଣ ହେଉଛନ୍ତି, ଏଠି ନିଯୁକ୍ତିର ସୁଯୋଗ ନାହିଁ। ଖାଲି ବାରମ୍ବାର କୁହାହେଉଛି ଶିଳ୍ପ ଆସିବ, ତା ବିରୁଦ୍ଧରେ।